କମ୍ପୁଛି ନନ୍ଦୀଗ୍ରାମ, ଉଠୁଛି ପଡୁଛି ପୂର୍ବ ମେଦିନପୁରର ହାଇ ଭୋଲ୍ଟେଜ୍ ବ୍ୟାଟଲ ଗ୍ରାଉଣ୍ଡ। କେବଳ ନିର୍ବାଚନୀ ଲଢ଼େଇ ନୁହେଁ, ଏଠି ସମ୍ମାନ ରକ୍ଷାର ପତିଆରା ପ୍ରଦର୍ଶନର ଲଢ଼େଇ ଲଢୁଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ପ୍ରାର୍ଥିନୀ ମମତା ବାନାର୍ଜୀ। ଏପ୍ରିଲ 1ରେ ଏଠାରେ ଭୋଟ ହେବାକୁ ଥିବା ବେଳେ କାଲି ସରୁଛି ପ୍ରଚାର ପର୍ବ। ଏହାର ଠିକ୍ ପୂର୍ବରୁ ଅର୍ଥାତ୍ ଆଜି ମମତା ଖେଳିଛନ୍ତି ତାଙ୍କର ଶେଷ ଚାଲ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ବାପା ଶିଶିର ଅଧିକାରୀଙ୍କୁ ଟାର୍ଗେଟ କରି କହିଛନ୍ତି, ନନ୍ଦୀଗ୍ରାମ ଭୂମି ଆନ୍ଦୋଳନ ପ୍ରାରମ୍ଭରେ ବାପ ପୁଅଙ୍କ ଦେଖା ନଥିଲା, ପରେ ସେମାନେ ସେଥିରେ ଯୋଗ ଦେଇଥିଲେ। ଅତି ଲୋଭ ଭଲ ନୁହେଁ। ନିର୍ବାଚନ ପରେ ସେମାନେ ନା ଘରକା ନା ଘାଟକା ସ୍ଥିତି ଭୋଗିବେ ବୋଲି କହିଛନ୍ତି ମମତା।
নন্দীগ্রামে যখন প্রথম আন্দোলন হয়, কে ছিল আপনাদের সাথে? কারা ছিল আপনাদের সাথে? বাপ বেটাকে তখন দেখা যায়নি 10-15 দিন পরে জুটেছে এসে, যখন সব স্বাভাবিক হয়ে গেছে। নন্দীগ্রামে যখন আন্দোলন হয়, কেউ শাঁখ বাজিয়েছে, কেউ উলু বাজিয়েছে, কেউ আজানের ধ্বনি দিয়েছে, একসাথে কাজ করেছে। তখন তো ওই ভূমি আন্দোলনে এই ভেদাভেদ, এই ভাগাভাগি ছিল না।
ନନ୍ଦୀଗ୍ରାମ ସମେତ ପୂର୍ବ ମେଦିନପୁର ଜିଲ୍ଲାରେ ଶୁଭେନ୍ଦୁ ଅଧିକାରୀଙ୍କର ଭଲ ଦବଦବା ରହିଛି। ତେବେ ସେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପି ପ୍ରାର୍ଥୀ ହେବା ପରେ ଖାସ୍ ତାଙ୍କୁ ଟକ୍କର ଦେବାକୁ ନିଜେ ମମତା ନନ୍ଦୀଗ୍ରାମ ରଣଭୂମିକୁ ଓହ୍ଲାଇଛନ୍ତି।
বনমালী তুমি পর জনমে হইও রাধা, বনমালী তুমি পর জনমে হইও রাধা।
ଗତକାଲି ସେଠାରେ ବସନ୍ତ ଉତ୍ସବ ପାଳିଥିବା ବେଳେ ଆଜି ହ୍ୱିଲ୍ ଚେୟାରରେ ବସି ଦଳୀୟ ପଦଯାତ୍ରାରେ 8 କିଲୋମିଟର ବାଟ ବୁଲିଛନ୍ତି। ଗୁରୁବାର ଭୋଟିଂ ସରିବା ପର୍ଯ୍ୟନ୍ତ ମମତା ନନ୍ଦୀଗ୍ରାମରେ ରହିବେ ବୋଲି ଶୁଣିବାକୁ ମିଳୁଛି। ଏପଟେ ବିଜେପି ବି ନନ୍ଦୀଗ୍ରାମ ବିଜୟ ଲକ୍ଷ୍ୟରେ ଜୋରଦାର କସରତ ଚଳାଇଛି। ପୂର୍ବରୁ ନନ୍ଦୀଗ୍ରାମ ନିକଟସ୍ଥ କାନ୍ଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବହୁ ରାଜ୍ୟର ହେଭିୱେଟ୍ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେଠାରେ ରୋଡ୍ ଶୋ କରିବେ। ତେବେ ଆଜି ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ କଟାକ୍ଷ କରି କହିଛନ୍ତି, ଯଦି ଲୋକମାନେ ବେଗମକୁ ଭୋଟ ଦେବେ ତେବେ ସେ ବେଙ୍ଗଲକୁ ମିନି ପାକିସ୍ତାନ କରିଦେବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କରେ ପ୍ରତିକ୍ରିୟା ରଖି ଶୁଭେନ୍ଦୁ କହିଛନ୍ତି, ବିଜେପି 30ରୁ 30 ସିଟ୍ ଜିତିବ।
उसकी तुरंत दिमाग का इलाज कराना चाहिए। जिस चीफ मिनिस्टर ने प्रधानमंत्री को साला बोलता है, फिल्दी लैंग्वेज यूज करता है, उसका कोई बात पर कोई आंसर नहीं दूंगा। और কথার উত্তর দেবো না, বেগমের কথার উত্তর নেই। উত্তর নন্দীগ্রাম দেবে 1 তারিখে, 2 তারিখে গণনায় বুঝবে। मेरा क्षेत्र में चुनाव हुआ, पूरा के पूरा वोट परिवर्तन के पक्ष में हुआ, तुष्टिकरण के खिलाफ हुआ। 30 में 30 भाजपा जीतेगा।
ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବ ମେଦିନପୁର ଜିଲ୍ଲାର ନନ୍ଦୀଗ୍ରାମ ସମେତ ପଶ୍ଚିମ ମେଦିନପୁର, ଦକ୍ଷିଣ 24 ପ୍ରଗଣା ଓ ବାଙ୍କୁଡ଼ା ଜିଲ୍ଲାର 30ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।